ଦୌରା ଜଜ୍ଙ୍କ ଐତିହାସିକ ରାୟ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। ବର୍ଷକ ମଧ୍ୟରେ ରାୟ ପ୍ରକାଶ। ଲାଲଗଡ଼ରେ ପୋଲିସକୁ ବଡ଼ ଏନକାଉଣ୍ଟର। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ କୁଖ୍ୟାତ ମାଓବାଦୀ ରାକେଶ ସୋଡ଼ି ନିହତ। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ପଲଟା ଆକ୍ରମଣରେ ଜଣେ ଯବାନ ଶହୀଦ, ଅନ୍ୟ ଜଣେ ଗୁରୁତର। ପୁରୀରେ ଚାଲିଛି ଜୋରଦାର ଉଚ୍ଛେଦ। ଲଙ୍ଗୁଳି ମଠ ପରେ ପଡ଼ିଲା ଏମ୍ଆର୍ ମଠ ପାଳି। ଚତୁର୍ଥ ମହଲାରେ ଥିବା ପୁରୁଣା ଲାଇବ୍ରେରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର। କାଲି ଭଙ୍ଗାଯିବ ସମ୍ପୂର୍ଣ୍ଣ କୋଠା। ବାରମ୍ବାର ଅଭିଯୋଗ କଲେ ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ନିଜ ହାତରେ ମୋବାଇଲ ଟାୱାର ତିଆରି କଲେ କନ୍ଧମାଳର ଦଡ଼କି ଗାଁ ଲୋକେ। ନଳକୂପରୁ ବାହାରୁଥିବା ପୁରୁଣା ପାଇପ୍ ଖଞ୍ଜି ତିଆରି କଲେ ଟାୱାର। ଏବଂ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତାକାଲିଠୁ ବଢ଼ିବ ବର୍ଷା। 30 ଓ 31ରେ ପ୍ରବଳ ବର୍ଷିବା ଆଶଙ୍କା।